ନୂଆ ରୂପରେ ଝଲସିବ ବାବା ଆଖଣ୍ଡଳମଣିଙ୍କ ପୀଠ। ଖର୍ଚ୍ଚ ହେବ ୬ କୋଟି ଟଙ୍କା। ଶହ ଶହ ବର୍ଷର ମାଷ୍ଟରପ୍ଲାନ ସାକାର ହେବ। ନୂଆ ରୂପରେଖ ନେବ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ ସ୍ଥଳ ତଥା ଶୈବକ୍ଷେତ୍ର ବାବା ଆଖଣ୍ଡଳମଣିଙ୍କ ପୀଠ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି ୬ କୋଟି ଟଙ୍କା। ବିଶେଷ କରି ଆଗନ୍ତୁକ ପର୍ଯ୍ୟଟକଙ୍କ ଆକୃଷ୍ଟ ନିମନ୍ତେ ପୀଠକୁ ସରସ ସୁନ୍ଦର କରିବା ପାଇଁ ମନ୍ଦିର ବେଢ଼ାର ସୌନ୍ଦର୍ଯ୍ୟକରଣ ସହ ଦର୍ଶନ ନିମନ୍ତେ ସ୍ୱତନ୍ତ୍ର ଚଲାପଥ ନିର୍ମାଣ, ଶ୍ରାବଣ ମାସରେ ଆସୁଥିବା ବୋଲବମ୍ ଭକ୍ତଙ୍କର ଶୃଙ୍ଖଳିତ ଜଳାଭିଷେକ ନିମନ୍ତେ ନୂତନ ଶ୍ରାବଣୀ ମଣ୍ଡପ ନିର୍ମାଣ, ଯଜ୍ଞ ମଣ୍ଡପ ନିର୍ମାଣ, ମଣିବାବାଙ୍କ ଗର୍ଭଗୃହ ମରାମତି ସାଙ୍ଗକୁ ଗଳିଘର ଗୁମୁଟ ମରାମତି, ସେହିପରି ମୁକ୍ତି ମଣ୍ଡପ, ନାଟ ମଣ୍ଡପ ଆଦିର ମରାମତି କରାଯିବ। ଏଥିପାଇଁ ଆଜି ପବିତ୍ର ରଥଯାତ୍ରା ଅବସରରେ ମନ୍ଦିର ପରିସରରେ ଶିଳାନ୍ୟାସ କରାଯାଇଛି। ଏହି ଶିଳାନ୍ୟାସ ଉତ୍ସବରେ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବ୍ୟୋମକେଶ ରାୟ, ସାଂସଦ ମଞ୍ଜୁଲତା ମଣ୍ଡଳ, ଜିଲ୍ଲାପାଳ ଜ୍ଞାନ ଦାସଙ୍କ ସହ ବିଭିନ୍ନ ବିଭାଗର ପଦାଧିକାରୀ ଯୋଗ ଦେଇଥିଲେ। ଏପରିକି କାର୍ଯ୍ୟକାରୀ ପାଇଁ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ କହିଛନ୍ତି।
ଆମେ ପ୍ରଥମେ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ଅନରେବଲ୍ ଚିଫ୍ ମିନିଷ୍ଟର ଆନାଉନ୍ସମେଣ୍ଟ କରିଥିଲେ ତାଙ୍କ ଲାଷ୍ଟ ଯେଉଁ ଚାନ୍ଦବାଲି ଆସିଥିଲେ, ତ ମନ୍ଦିରର ଉନ୍ନତି ପାଇଁକି ପ୍ରାୟ ୬ କୋଟି ଟଙ୍କାର ଗୋଟେ ଗ୍ରାଣ୍ଟ ଦେବା ପାଇଁ ମଧ୍ୟ ଘୋଷଣା କରିଥିଲେ। ଆମେ ଟେଣ୍ଡର ପ୍ରୋସେସ୍ରେ ଆଜି ଯେଉଁ କାମ ଆଜି ଆରମ୍ଭ କରୁଛୁ ପବିତ୍ର ରଥଯାତ୍ରା ଅବସରରେ, ଏଥିରେ ମନ୍ଦିର ଭିତରର ଉନ୍ନତି ହେବା ସହିତ ତା'ର ପାରିପାର୍ଶ୍ୱ ଏବଂ ଏଣ୍ଟାୟାର ଏରିଆକୁ ଆମେ ରଖିଛୁ। ସେଥିପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେଇଛି। ସେଇ master plan wise, phase wise କାମ କରାଯିବ। ଆମେ ମନ୍ଦିର ଭିତର କାମ ମଧ୍ୟ କରାଯିବ ଏବଂ ମନ୍ଦିର ଚାରିପାର୍ଶ୍ୱରେ ମଧ୍ୟ କାମ କରାଯିବ। ଏତଦ୍ ବ୍ୟତୀତ ଟୁରିଜିମ୍ ତରଫରୁ ମଧ୍ୟ ପଇସା ଦିଆହେଇଛି, କୋଅପରେସନ୍ ଡିପାର୍ଟମେଣ୍ଟରୁ ମଧ୍ୟ ପଇସା ଆସିଛି। ଆମେ ଏ ସମସ୍ତ ପଇସାକୁ ନେଇ ଗୋଟେ ଇଣ୍ଟିଗ୍ରେଟେଡ୍ ମ୍ୟାନରରେ ମଧ୍ୟ ମନ୍ଦିରର ଉନ୍ନତି କେବେ କରାଯିବ, ଟୁରିଷ୍ଟମାନେ ଆସିବେ, ଭକ୍ତମାନଙ୍କର ସୁବିଧା ହେବ, ସେଥିପାଇଁକି ଜିଲ୍ଲା ପ୍ରଶାସନ ତରଫରୁ ଆମେ ଯେଉଁ ଏ କାମ ଆଜିଠାରୁ ଆରମ୍ଭ କରୁଛୁ।
ସେହିପରି ପୀଠକୁ ଆସୁଥିବା ଭକ୍ତମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୀଠର ମୁଖ୍ୟ ବଜାରର ରାସ୍ତା, ଶିବଗଙ୍ଗା ପୁଷ୍କରିଣୀ ଚତୁଃପାର୍ଶ୍ୱର ସମ୍ପ୍ରସାରଣ ସହିତ ମନ୍ଦିରର ଚାରି ଦ୍ୱାରର ସମ୍ପ୍ରସାରଣ କରାଯିବ। ବିଶେଷ କରି ମହାଶିବରାତ୍ରିରେ ଯେପରି ଅଗଣିତ ଭକ୍ତ ମଣିବାବାଙ୍କର ମନ୍ଦିର ଚୂଡ଼ାକୁ ଉଠୁଥିବା ମହାଦୀପର ଦର୍ଶନ ପାଇପାରିବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବ୍ୟୋମକେଶ ରାୟ କହିଛନ୍ତି।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଆଖଣ୍ଡଳମଣି ପୀଠର ବିକାଶ ପାଇଁ ୬ କୋଟି ଟଙ୍କା ପ୍ରଦାନ କରିଛନ୍ତି ଏବଂ ଆଖଣ୍ଡଳମଣି ପୀଠର ଭିତ୍ତିଭୂମିରେ ବହୁତ ଅସୁବିଧା ରହିଥିଲା, ଯେଉଁଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ ମଧ୍ୟ କରିଥିଲୁ ଏବଂ ହଜାର ହଜାର ସଂଖ୍ୟାରେ ଦିନକୁ ଦିନ ଯେଉଁ ଯାତ୍ରୀ ବଢ଼ୁଛନ୍ତି, ତାଙ୍କ ପାଇଁ ଯେଉଁ ଭିତ୍ତିଭୂମିର ଆବଶ୍ୟକତା ଅଛି, ମୁଁ ଆଶା କରୁଛି ଯେ ଏଇ ୬ କୋଟି ଟଙ୍କା ଖର୍ଚ୍ଚ କରା ସରିଲେ ଯାତ୍ରୀମାନଙ୍କର ଯେଉଁ ଅସୁବିଧା ଥିଲା ସେଇଟା ନିଶ୍ଚିତ ରୂପେ ପୂରଣ ହୋଇପାରିବ ଏବଂ ଯେଉଁ ସଂଖ୍ୟାରେ ଯାତ୍ରୀମାନେ ବଢ଼ୁଛନ୍ତି ତାକୁ ଆଖି ଆଗରେ ରଖିକି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି ଏବଂ ସେଇ ମାଷ୍ଟର ପ୍ଲାନ୍ ଅନୁସାରେ ବର୍ତ୍ତମାନ କାମ ଆଜିଠୁ ଆରମ୍ଭ ହେବ। ଟେଣ୍ଡର ପ୍ରକ୍ରିୟା ସରିଛି। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ ଯେ ସେମାନେ ବହୁତ ଜଲ୍ଦି ଏଇ ଟେଣ୍ଡର ପ୍ରକ୍ରିୟାକୁ କିଭଳି ଭାବରେ କରାଯିବ ଏବଂ କାମ କିଭଳି ଭାବରେ ତ୍ୱରାନ୍ୱିତ ହେବ ଏବଂ ଆକୁ ଛାଡ଼ିକି ମଧ୍ୟ ଆରଡ଼ି ପୀଠର ଆନୁଷଙ୍ଗିକ ବିକାଶ ପାଇଁ ଆହୁରି ବହୁତ ପଇସା ବ୍ୟୟ କରାଯାଉଛି, ଯେମିତିକି ଟୁରିଜିମ୍ ପକ୍ଷରୁ ଗୋଟେ ଯାତ୍ରୀ ନିବାସ କରାଯାଉଛି ପାଖାପାଖି ୨ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଏବଂ ଗୋଟେ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ସେଥିରେ ମଧ୍ୟ କୋଟିଏ ଟଙ୍କା ଉପରେ ଖର୍ଚ୍ଚ କରାଯାଉଛି ଏବଂ ଏଇ ପାଖାପାଖି ଗୋଟେ ସାଇନ୍ସ ପାର୍କ ମଧ୍ୟ ହେବାକୁ ଯାଉଛି। ତ ଓଭରଅଲ୍ ଯାତ୍ରୀମାନଙ୍କର ସୁବିଧା ଏବଂ ଲୋକାଲ ଯେଉଁମାନେ ଲୋକାଲ ଲୋକମାନଙ୍କର ଯେଉଁ ପ୍ରୋବ୍ଲେମ୍ ଥିଲା, ସବୁକୁ ବିଚାରକୁ ନେଇକି ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏ କାମ ସମ୍ପୂର୍ଣ୍ଣ ହେଲେ ଆରଡ଼ି ପୀଠ ଆହୁରି ଉନ୍ନତି ପଥରେ ଆଗେଇବ।
ପୀଠର ସମ୍ପ୍ରସାରଣ ଓ ମାଷ୍ଟରପ୍ଲାନ କାର୍ଯ୍ୟକାରୀ ପାଇଁ ଗତ 40-50 ବର୍ଷ ହେବ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲେ ମଧ୍ୟ ଅର୍ଥ ଅଭାବରୁ ତାହା ସାକାର ହୋଇପାରୁନଥିଲା। ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ ୬ କୋଟି ଟଙ୍କା ଯୋଗାଇ ଦିଆଯାଇଥିବାରୁ ତାହା ସଫଳ ରୂପରେଖ ନେବ ବୋଲି କହିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।